ଯେଉଁଟା କାଲି ଶାସକ ଦଳ ତରଫରୁ ନୂଆ ଫେଷ୍ଟ ଓଡ଼ିଶା ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ସେଇ ପ୍ରୋଗ୍ରାମ ବିରୁଦ୍ଧରେ ଆଜିର ଆମର ପ୍ରେସମିଟ୍ର ଉଦ୍ଦେଶ୍ୟ ଥିଲା। କାରଣ 14ରୁ 15 ହଜାର ପିଲାଙ୍କୁ ଡାକି ସେଇଠି ସେମାନଙ୍କୁ ସନ୍ଧ୍ୟା 5ଟା ଯାଏଁ ଖାଇବାଟା ବି ମୁଠେ ଠିକ୍ ଭାବରେ ଏଇ ସରକାରୀ ପ୍ରୋଗ୍ରାମ କରିକି ନ ଦେଇପାରି ଠେଲାପେଲାରେ ଗୋଟେ ଝିଅ, ରାୟଗଡ଼ା ମହିଳା ମହାବିଦ୍ୟାଳୟରେ ପଢ଼ୁଥିବା ଗୋଟେ ଝିଅ ତେଲରେ ପଡ଼ି ତାଙ୍କର 30% ପୋଡ଼ିଯାଇଛି ଏବଂ ଆଉ ଜଣେ ଥାଇରାମ କଲେଜର ଗୁଣୁପୁରର ଗୋଟେ ଝିଅ ଠେଲାପେଲାରେ ଅଣନିଶ୍ୱାସୀ ହୋଇ ରାୟଗଡ଼ା ମେଡ଼ିକାଲରେ ଜଏନ୍ ହେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳ ଯାଇ ତାଙ୍କୁ ଯିଏ ପୋଡ଼ି ଯାଇଛନ୍ତି 30,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏବଂ ଯିଏ ଅଣନିଶ୍ୱାସୀ ହେଇଛନ୍ତି 20,000 ଟଙ୍କା ଦିଆଯାଇଛି। ଆମେ ପ୍ରଶ୍ନ କରୁଛୁ, 17 ବର୍ଷର ଝିଅ ଯିଏକି ପୋଡ଼ି ଯାଇଛନ୍ତି 30%, ତାଙ୍କୁ କାହିଁକି ଜିଲ୍ଲାପାଳଙ୍କର ଦରମାରୁ ସେ ପଇସା ନ ଦିଆଯିବ କ୍ଷତିପୂରଣ, କିମ୍ବା ଯିଏ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଜିଲ୍ଲା ପରିଷଦର, ତାଙ୍କ ଦରମାରୁ କ'ଣ ପାଇଁ ନ ଦିଆଯିବ ବୋଲିକି ଆମର ଦାବି ରହିଛି। ଯେଉଁ ଦାବି ନ୍ୟାଯ୍ୟ ଦାବି, ପିଲାଙ୍କୁ 60 ଟଙ୍କିଆ ବାନିଆନ ହରେକ ମାଲରେ ଆଣିକି ବିଜୁ ନବୀନ ପଟ୍ଟନାୟକ ସରକାରଙ୍କର ଚିହ୍ନ ଦେଇ, ଶଙ୍ଖ ଚିହ୍ନ ଦେଇ ଯେଉଁ ଅରାଜକତା ଚଲେଇଛନ୍ତି ଏ ସରକାର, ତାକୁ ଆମେ ବିରୋଧ କରୁଛୁ। 5ଟି ସଚିବଙ୍କୁ ବିରୋଧ କରୁଛୁ, ଜିଲ୍ଲାପାଳଙ୍କୁ ବିରୋଧ କରୁଛୁ ଏବଂ ଏଇ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ବିରୋଧ କରୁଛୁ। ଯଦି ଆଗରେ ଏଇଭଳିଆ କୌଣସି ପ୍ରୋଗ୍ରାମ କରାଯାଏ ରାୟଗଡ଼ା ଜିଲ୍ଲାରେ, ଜିଲ୍ଲା କଂଗ୍ରେସ କମିଟି ଏବଂ କଂଗ୍ରେସ ଦଳ ତାକୁ ବିରୋଧ କରିବ। ପାଇଁ ଏଇସବୁ ପ୍ରହସନ ଚାଲିଛି। ସ୍କୁଲ କଲେଜରେ ସ୍ପୋର୍ଟସ ବୋଲି ସମସ୍ତଙ୍କୁ ପ୍ରାଇଜ୍ ଦେବାର ଚାଲିଛି ଏବଂ ଯେଉଁଭଳି କାଲି ଘଟଣା ଘଟିଛି, 15,000 ଛାତ୍ରଛାତ୍ରୀଙ୍କୁ ଗୋଟେ ପଡ଼ିଆରେ ପୂରେଇ ଦେଇ ଯଦି କିଛି ଅଘଟଣ ହେଇଥିଲେ ନା 5ଟି ସଚିବ ପାଣ୍ଡିଆନ ଦାୟୀ ରହିଥାନ୍ତେ, ନା ମୁଖ୍ୟମନ୍ତ୍ରୀ ଦାୟୀ ରହିଥାନ୍ତେ, ନା ଜିଲ୍ଲାପାଳ ଦାୟୀ ରହିଥାନ୍ତେ। କାରଣ ମରୁ ମରୁ ବଞ୍ଚିଛନ୍ତି ସେଇ ଝିଅ, 30% ପୋଡ଼ି ଯାଇଛନ୍ତି ଗୋଡ଼ ହାତ। ସେ ଝିଅର ସେ ସୌନ୍ଦର୍ଯ୍ୟ ଫେରି ଆଣିପାରିବେ କି ଏଇ ନବୀନ ସରକାର, ଏଇ ଜିଲ୍ଲାପାଳ, ଏ 5ଟି ସଚିବ? ଆମେ ଦାବି କରୁଛୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ସେଇ ପିଡି ଡିଆରଡିଏ ଯିଏ ଅଛନ୍ତି, ଡିଆରଡିଏର ମାନେ ଜିଲ୍ଲା ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜିଲ୍ଲାପାଳଙ୍କର ଦରମାରୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ନବୀନ ପଟ୍ଟନାୟକଙ୍କର ପାଣ୍ଠିରୁ କ୍ଷତିପୂରଣ ନ ଦିଆଯାଉ। ଏମାନଙ୍କର ଭୁଲ ପାଇଁ ଏ ଘଟଣା ହେଇଛି। ପିଲାଙ୍କୁ ଖାଇବାକୁ ଦେଇପାରିନାହାନ୍ତି 5ଟା ଯାଏଁ, ତେଣୁ ଏ ଘଟଣା ଠେଲାପେଲାରେ ତେଲ କଡ଼େଇରେ ସେ ଝିଅ ପଡ଼ିଛନ୍ତି ଏବଂ ଅଣନିଶ୍ୱାସୀ ହେଇଛନ୍ତି ଆଉ ଗୋଟେ ଝିଅ।
କ'ଣ ହେଲା ଝିଅ, ଏ ଝିଅର କ'ଣ ମୋତେ କହିଲେ ଟିକେ।
ଖାଇବା ପାଇଁ ଲାଇନ୍ ବସିଥିଲା, ସେଥିରେ ଖରା ହେଉଥିଲା ସାର୍, ସେଥିପାଇଁ ସେନ୍ସଲେସ୍ ହେଇଯାଇଛି।
କେଉଁଠୁ ଆସିଛ କ'ଣ?
ଗୁଣପୁରରୁ ସାର୍, ଓମେନ୍ସ କଲେଜ।
ହଁ।
Thairam women's college.
ଏ ଝିଅର ନାଁଟା କ'ଣ?
ମେନକା ସବନ ସାର୍।
ଆଙ୍କ ନିଜ ଘର?
ଆମ୍ବଗୁଡ଼ା।
ତମ ନାଁ କ'ଣ ଝିଅ?
ସମର୍ପିତା ରଇତ ସାର୍।
ତମେ ବି ତାଙ୍କ ସାଙ୍ଗ ନା କ'ଣ?
ହଁ ସାର୍, କ୍ଲାସମେଟ୍।
କିଏ ଆଣିଲା ଏଠୁକୁ, କେମିତି ଆସିଲ?
ସାର୍, ମ୍ୟାମ୍ ସହିତ ଆସିଲି ସାର୍।
ତମ ସ୍କୁଲ ଷ୍ଟାଫ୍, କଲେଜ ଷ୍ଟାଫ୍ ଆଣିଲେ?
ନା ସାର୍, ଗୋଟେ ସାର୍ ହେଇକି ପୋଲିସ ସାର୍।
ସେମାନେ ଆଣିଲେ। ହଁ, ଆଉ କିଏ ଆସିଥିଲେ ଏଠୁ?
ନା ସାର୍।
ସାର୍, ଗୋଟେ ପ୍ରୋଗ୍ରାମ ଚାଲିଛି ନବୀନ ଓଡ଼ିଶାର। ଆମେ ରାୟଗଡ଼ା ଆସିଥିଲୁ। ଆପଣ ତ ଦେଖିପାରୁଥିବେ, ଏଠି ଶହ ଶହ ପିଲା, ପାଖାପାଖି 4000 ପିଲା ଅଛନ୍ତି ସାର୍। ତ ଆମେ ଯେତେବେଳେ ଆସିଥିଲୁ, ଆମକୁ ବସ୍ରେ ଅଣା ହେଲା, 2 ଘଣ୍ଟା ଲେଟ୍ ହେଇସାରିଛି ସାର୍। 2 ଘଣ୍ଟା ଲେଟ୍ ହେଲା ପରେ ଏଠିକୁ ଯେତେବେଳେ ଆମେ ଆସିଲୁ, 4:30 ହେବଣି ସାର୍। ଅଧା ପିଲା ଖାଇନାହାନ୍ତି, ଅଧା ପିଲା ଭୋକରେ ଉପାସରେ ଅଛନ୍ତି ସାର୍। ଅଧା ପିଲା ତ ବିସ୍କୁଟ ଖାଇକି ଅଛନ୍ତି ସାର୍। ପୁରା ପ୍ରୋଗ୍ରାମଟା ସାର୍ ବିଲକୁଲ ଭଲ ହେଇନି। ଏ ବିଷୟରେ ଯଦି କୌଣସି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଆଉ ବହୁତ ପିଲା ସାର୍ ବେହୋସ ହେଇକି ବି ପଡ଼ିଛନ୍ତି ସାର୍। ତ ମୁଁ ଚାହୁଁଛି କି ଏଇ କାର୍ଯ୍ୟ ଅନୁଷ୍ଠାନ ବିଷୟରେ ଆପଣମାନେ କିଛି ଅଧିକ ଧ୍ୟାନ ଦିଅନ୍ତୁ।